ଡାକ୍ତରଙ୍କ ବଡ଼ପଣ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତିଙ୍କ ନିଆରା ପ୍ରୟାସ। ଅପହଞ୍ଚ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଇବା ସହ ଲୋକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ପଦ୍ମପୁର ପଡ଼ାରେ ସ୍ୱାସ୍ଥ୍ୟ ଶିବିର କରିଥିଲେ। ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଲୋକଙ୍କ ଥଣ୍ଡା, ଜ୍ୱର, ରକ୍ତଚାପ ଆଦି ପରୀକ୍ଷା ସହ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କୀୟ ପରୀକ୍ଷା କରାଯାଇଛି। ମ୍ୟାଲେରିଆ ଓ ଯକ୍ଷ୍ମା ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଡାକ୍ତର। ଏହି ଅଞ୍ଚଳର ଲୋକମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ଥିବାବେଳେ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ଯୁବ ଡାକ୍ତର। ସେପରି ଶୀତବସ୍ତ୍ର ସହିତ ଛୋଟ ପିଲାଙ୍କୁ ବିସ୍କୁଟ, ବହି ଓ ଖାତା ବଣ୍ଟନ କରାଯାଇଛି।
ଏଠି ସାର୍ଙ୍କୁ ମୁଁ ପ୍ରଥମତଃ ଧନ୍ୟବାଦ ଦେବି। ଯେମିତି ସୁବିଧା, ଗାଡ଼ି ମଟର ପାଇଁ ଭାରି ଅସୁବିଧା ଏରିଆ ଯେହେତୁ ସାର୍ ଆସି ଏଠି ପେସେଣ୍ଟମାନଙ୍କୁ ଚିକିତ୍ସା ଭଲ ଭାବରେ କରିଛନ୍ତି। କିଛି ମେଡ଼ିସିନ ବି ସାର୍ମାନେ ଦେଇଛନ୍ତି ବିନା ମୂଲ୍ୟରେ। ଆଉ ଶୀତ ଦିନରେ ଏଠି କମ୍ବଳ ବଣ୍ଟନ କରିଛନ୍ତି ସାର୍ଙ୍କୁ ଲୋକମାନଙ୍କୁ, ସେଥିପାଇଁ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡକ୍ଟର ପୁଣ୍ୟଶ୍ଲୋକ ପତିଙ୍କୁ। ତାଙ୍କର ଏ ଯେଉଁ ନିଆରା ଢଙ୍ଗରେ ବିବାହ ବାର୍ଷିକୀ ପାଳନ କଲେ। ସାଧାରଣତଃ ଆମେ ମନ୍ଦିରକୁ ଯାଇକି ଆମେ ପାଳନ କରନ୍ତି କିମ୍ବା, କିନ୍ତୁ ସେ ମାନବ ସେବା ହିଁ ମାଧବ ସେବା ଯେଉଁଟା ସେ ବୁଝିଛନ୍ତି। ବହୁତ ତାଙ୍କୁ ଭଲ ଲାଗିଲା ଆଜି ଏଇ ଅପହଞ୍ଚ ଇଲାକାକୁ ଆସି ଏଠି ସେ ସ୍ୱାସ୍ଥ୍ୟ ସେବା ଦେଲେ ମାଗଣାରେ, ମାନେ ବହୁତ ପରୀକ୍ଷା କରିବା ସହିତ ଔଷଧ ଦେଲେ ମାଗଣାରେ ଦେବା ସହିତ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି କମ୍ବଳ।
ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଆସିଥିଲି ଗୋଟେ କଙ୍କଡ଼ାର ଅପହଞ୍ଚ ଇଲାକାକୁ, ଯେଉଁଠିକି ମୋତେ ବହୁତ ଲୋକଙ୍କର ସୁଯୋଗ ମିଳିଲା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ସେଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ପ୍ଲସ୍ ସେମାନଙ୍କର ଯାହା ଅସୁବିଧା ଥିଲା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ତ ସୁବିଧା ବୁଝାଗଲା। ତା ସହିତ ଯେହେତୁ ଶୀତ ଦିନ ଅଛି, ତେଣୁ ମୁଁ କିଛିଟା ବ୍ଲାଙ୍କେଟ୍ ଆଣିଥିଲି, ସେମାନଙ୍କୁ ସରିଲା ପରେ ବଣ୍ଟନ କଲି। ସେମାନେ ଖୁସି ହେଲେ, ମୋତେ ବି ତାଙ୍କ ସାଙ୍ଗରେ କିଛି ସମୟ ବିତାଇଲା ପରେ ବହୁତ ଖୁସି ଲାଗିଲା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଡାକ୍ତରଙ୍କ ବଡ଼ପଣ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟର ଯୁବ ଡାକ୍ତର ପୁଣ୍ୟଶ୍ଲୋକ ପତିଙ୍କ ନିଆରା ପ୍ରୟାସ। ଅପହଞ୍ଚ ଅଞ୍ଚଳରେ ନିଜସ୍ୱ ଉଦ୍ୟମରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କରାଇବା ସହ ଲୋକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକର ପଦ୍ମପୁର ପଡ଼ାରେ ସ୍ୱାସ୍ଥ୍ୟ ଶିବିର କରିଥିଲେ। ସେଠାରେ ଲୋକଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ତେବେ ଲୋକଙ୍କ ଥଣ୍ଡା, ଜ୍ୱର, ରକ୍ତଚାପ ଆଦି ପରୀକ୍ଷା ସହ ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ ଓ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କୀୟ ପରୀକ୍ଷା କରାଯାଇଛି। ମ୍ୟାଲେରିଆ ଓ ଯକ୍ଷ୍ମା ରୋଗ ସମ୍ପର୍କରେ ଲୋକଙ୍କୁ ସଚେତନ କରିଥିଲେ ଡାକ୍ତର। ଏହି ଅଞ୍ଚଳର ଲୋକମାନେ ସମାଜର ମୁଖ୍ୟ ସ୍ରୋତଠାରୁ ବହୁ ଦୂରରେ ଥିବାବେଳେ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କିତ ସଚେତନତା ଓ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରି ପ୍ରଶଂସା ସାଉଁଟିଛନ୍ତି ଯୁବ ଡାକ୍ତର। ସେପରି ଶୀତବସ୍ତ୍ର ସହିତ ଛୋଟ ପିଲାଙ୍କୁ ବିସ୍କୁଟ, ବହି ଓ ଖାତା ବଣ୍ଟନ କରାଯାଇଛି।
ଏଠି ସାର୍ଙ୍କୁ ମୁଁ ପ୍ରଥମତଃ ଧନ୍ୟବାଦ ଦେବି। ଯେମିତି ସୁବିଧା, ଗାଡ଼ି ମଟର ପାଇଁ ଭାରି ଅସୁବିଧା ଏରିଆ ଯେହେତୁ ସାର୍ ଆସି ଏଠି ପେସେଣ୍ଟମାନଙ୍କୁ ଚିକିତ୍ସା ଭଲ ଭାବରେ କରିଛନ୍ତି। କିଛି ମେଡ଼ିସିନ ବି ସାର୍ମାନେ ଦେଇଛନ୍ତି ବିନା ମୂଲ୍ୟରେ। ଆଉ ଶୀତ ଦିନରେ ଏଠି କମ୍ବଳ ବଣ୍ଟନ କରିଛନ୍ତି ସାର୍ଙ୍କୁ ଲୋକମାନଙ୍କୁ, ସେଥିପାଇଁ ସାର୍ଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ଡକ୍ଟର ପୁଣ୍ୟଶ୍ଲୋକ ପତିଙ୍କୁ। ତାଙ୍କର ଏ ଯେଉଁ ନିଆରା ଢଙ୍ଗରେ ବିବାହ ବାର୍ଷିକୀ ପାଳନ କଲେ। ସାଧାରଣତଃ ଆମେ ମନ୍ଦିରକୁ ଯାଇକି ଆମେ ପାଳନ କରନ୍ତି କିମ୍ବା, କିନ୍ତୁ ସେ ମାନବ ସେବା ହିଁ ମାଧବ ସେବା ଯେଉଁଟା ସେ ବୁଝିଛନ୍ତି। ବହୁତ ତାଙ୍କୁ ଭଲ ଲାଗିଲା ଆଜି ଏଇ ଅପହଞ୍ଚ ଇଲାକାକୁ ଆସି ଏଠି ସେ ସ୍ୱାସ୍ଥ୍ୟ ସେବା ଦେଲେ ମାଗଣାରେ, ମାନେ ବହୁତ ପରୀକ୍ଷା କରିବା ସହିତ ଔଷଧ ଦେଲେ ମାଗଣାରେ ଦେବା ସହିତ ଶୀତ ବସ୍ତ୍ର ବଣ୍ଟନ କରିଛନ୍ତି କମ୍ବଳ।
ପ୍ରତିବର୍ଷ ଭଳି ଏ ବର୍ଷ ବି ମୁଁ ଆସିଥିଲି ଗୋଟେ କଙ୍କଡ଼ାର ଅପହଞ୍ଚ ଇଲାକାକୁ, ଯେଉଁଠିକି ମୋତେ ବହୁତ ଲୋକଙ୍କର ସୁଯୋଗ ମିଳିଲା ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ। ସେଠି ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଲା, ପ୍ଲସ୍ ସେମାନଙ୍କର ଯାହା ଅସୁବିଧା ଥିଲା ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ତ ସୁବିଧା ବୁଝାଗଲା। ତା ସହିତ ଯେହେତୁ ଶୀତ ଦିନ ଅଛି, ତେଣୁ ମୁଁ କିଛିଟା ବ୍ଲାଙ୍କେଟ୍ ଆଣିଥିଲି, ସେମାନଙ୍କୁ ସରିଲା ପରେ ବଣ୍ଟନ କଲି। ସେମାନେ ଖୁସି ହେଲେ, ମୋତେ ବି ତାଙ୍କ ସାଙ୍ଗରେ କିଛି ସମୟ ବିତାଇଲା ପରେ ବହୁତ ଖୁସି ଲାଗିଲା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।